ଭଗବାନ ଙ୍କ ରାଣ ମୋର ଏପର୍ଯ୍ୟନ୍ତ ବି ବିଶ୍ବାସ ହଉନି। ଦେଖନ୍ତୁ, କଳାକାରମାନଙ୍କର ସ୍ୱପ୍ନ ବହୁତ ବଡ଼ ଥାଏ। ଯାହା ବି କରିଥିବେ, ଯେମିତି କଥାରେ ଅଛି "ଦିଲ ମାଙ୍ଗେ ମୋର୍", ତାଙ୍କର ବି ଇଚ୍ଛା ବି ବହୁତ ଆହୁରି କିଛି କରିବାର ଥିବ। ହୁଏତ ଅଭିନୟରେ ଏକ୍ସପେରିମେଣ୍ଟ କରିବାକୁ ବହୁତ ଇଚ୍ଛା ଥିବ, ଆହୁରି କିଛି, ଆହୁରି କିଛି, ଆହୁରି କିଛି କରିବାକୁ ଇଚ୍ଛା ଥିବ। ମୋତେ ଲାଗୁଛି ସେମିତି 10% ଏପର୍ଯ୍ୟନ୍ତ କରିପାରିଥିବେ, 10% ଏପର୍ଯ୍ୟନ୍ତ କରିପାରିଥିବେ, ଆଉ 90% ଥିବ। ଅଫସୋସ ତ ସେ ଉପରେ ରହିଲା ପରେ ବି ତାଙ୍କର ବି ଅଫସୋସ ଥିବ ଯେ ଏ କ୍ୟାରେକ୍ଟର କରିପାରିଲିନି କି ସେ ଚରିତ୍ର କରିପାରିଲିନି କି ସେ ଚରିତ୍ରରେ ଏକ୍ସପେରିମେଣ୍ଟ କରିପାରିଲିନି। ମନ ତ ନିହାତି ଦୁଃଖ ଥିବ। ବହୁତ ଜିନିଷ ବି ସେ ଅଧାରେ ରହିଯାଇଛନ୍ତି ବୋଲି ମୋତେ ଲାଗୁଛି। ଦେଖନ୍ତୁ, ମୋତେ ଏପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି। ମୁଁ ଆସିଲା ପରେ, ମାନେ ଫଟୋ ଦେଖିଲା ପରେ ମାନେ ଭିତରୁ କୋହ ଆସିଗଲା ଯେମିତି। ମୋତେ ଏପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି ଯେ ପିଣ୍ଟୁ ଭାଇ ନାହାନ୍ତି ବୋଲି, କାହିଁକିନା ଏତେ ଘନିଷ୍ଠ ସମ୍ପର୍କ, ଏତେ ମାନେ ସୁନ୍ଦର ରିଲେସନ୍ ଭିତରେ କିନ୍ତୁ ବିଶ୍ୱାସ ଏପର୍ଯ୍ୟନ୍ତ ହେଉନି। କିନ୍ତୁ ବିଶ୍ୱାସ କରିବାକୁ ବାଧ୍ୟ ହେଇଯାଉଛି, କାହିଁକି ନା ସମୟ ବଡ଼ ବଳବାନ, ସମୟ ଉପରେ କିଛି ନା ନଥାଏ। ତ ପ୍ରକୃତିର ନିୟମ, ପ୍ରକୃତିର ସିଷ୍ଟମ୍ ବାହାରେ ଆମେ ନାହୁଁ, କିନ୍ତୁ ସେଇଥିପାଇଁ ଆମେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛୁ। କିନ୍ତୁ ଭଗବାନଙ୍କ ରାଣ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି। ମାନେ ବିଶ୍ୱାସ ହେବା ଉଚିତ ବି ଲାଗୁନି। ମାନେ ରାସ୍ତାରେ ବି ଆସିଲା ବେଳେ ସେଇ ଡାକ ମନେ ପଡ଼ୁଛି, ଏଇ ଜିତୁଆ କ'ଣ କରୁଛୁ, ମନେ ପଡ଼ୁଛି। ମାନେ ଭାରି ମାନେ କଷ୍ଟ, ମାନେ ବିଦାରକ ସମୟ ଏଇଟା। ଆମେ ଆଜି ସିନା ଏକାଠି ହେଇଯାଇଛେ, ତାପରେ କିଏ କୁଆଡ଼େ ଯିବେ, ପୁଣି ସେ ପିଣ୍ଟୁ ଭାଇଙ୍କି ଭୁଲିଯିବେ, ଧୀରେ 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 ମଉଳିଯିବ ମନ। ସତରେ ଭଲ ଲାଗୁନି। କିନ୍ତୁ ଭଗବାନଙ୍କ ରାଣ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି। ଦେଖନ୍ତୁ, କଳାକାରମାନଙ୍କର ସ୍ୱପ୍ନ ବହୁତ ବଡ଼ ଥାଏ। ଯାହା ବି କରିଥିବେ, ଯେମିତି କଥାରେ ଅଛି "ଦିଲ ମାଙ୍ଗେ ମୋର୍", ତାଙ୍କର ବି ଇଚ୍ଛା ବି ବହୁତ ଆହୁରି କିଛି କରିବାର ଥିବ। ହୁଏତ ଅଭିନୟରେ ଏକ୍ସପେରିମେଣ୍ଟ କରିବାକୁ ବହୁତ ଇଚ୍ଛା ଥିବ, ଆହୁରି କିଛି, ଆହୁରି କିଛି, ଆହୁରି କିଛି କରିବାକୁ ଇଚ୍ଛା ଥିବ। ମୋତେ ଲାଗୁଛି ସେମିତି 10% ଏପର୍ଯ୍ୟନ୍ତ କରିପାରିଥିବେ, 10% ଏପର୍ଯ୍ୟନ୍ତ କରିପାରିଥିବେ, ଆଉ 90% ଥିବ। ଅଫସୋସ ତ ସେ ଉପରେ ରହିଲା ପରେ ବି ତାଙ୍କର ବି ଅଫସୋସ ଥିବ ଯେ ଏ କ୍ୟାରେକ୍ଟର କରିପାରିଲିନି କି ସେ ଚରିତ୍ର କରିପାରିଲିନି କି ସେ ଚରିତ୍ରରେ ଏକ୍ସପେରିମେଣ୍ଟ କରିପାରିଲିନି। ମନ ତ ନିହାତି ଦୁଃଖ ଥିବ। ବହୁତ ଜିନିଷ ବି ସେ ଅଧାରେ ରହିଯାଇଛନ୍ତି ବୋଲି ମୋତେ ଲାଗୁଛି। ଦେଖନ୍ତୁ, ମୋତେ ଏପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି। ମୁଁ ଆସିଲା ପରେ, ମାନେ ଫଟୋ ଦେଖିଲା ପରେ ମାନେ ଭିତରୁ କୋହ ଆସିଗଲା ଯେମିତି। ମୋତେ ଏପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି ଯେ ପିଣ୍ଟୁ ଭାଇ ନାହାନ୍ତି ବୋଲି, କାହିଁକିନା ଏତେ ଘନିଷ୍ଠ ସମ୍ପର୍କ, ଏତେ ମାନେ ସୁନ୍ଦର ରିଲେସନ୍ ଭିତରେ କିନ୍ତୁ ବିଶ୍ୱାସ ଏପର୍ଯ୍ୟନ୍ତ ହେଉନି। କିନ୍ତୁ ବିଶ୍ୱାସ କରିବାକୁ ବାଧ୍ୟ ହେଇଯାଉଛି, କାହିଁକି ନା ସମୟ ବଡ଼ ବଳବାନ, ସମୟ ଉପରେ କିଛି ନା ନଥାଏ। ତ ପ୍ରକୃତିର ନିୟମ, ପ୍ରକୃତିର ସିଷ୍ଟମ୍ ବାହାରେ ଆମେ ନାହୁଁ, କିନ୍ତୁ ସେଇଥିପାଇଁ ଆମେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛୁ। କିନ୍ତୁ ଭଗବାନଙ୍କ ରାଣ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି। ମାନେ ବିଶ୍ୱାସ ହେବା ଉଚିତ ବି ଲାଗୁନି। ମାନେ ରାସ୍ତାରେ ବି ଆସିଲା ବେଳେ ସେଇ ଡାକ ମନେ ପଡ଼ୁଛି, ଏଇ ଜିତୁଆ କ'ଣ କରୁଛୁ, ମନେ ପଡ଼ୁଛି। ମାନେ ଭାରି ମାନେ କଷ୍ଟ, ମାନେ ବିଦାରକ ସମୟ ଏଇଟା। ଆମେ ଆଜି ସିନା ଏକାଠି ହେଇଯାଇଛେ, ତାପରେ କିଏ କୁଆଡ଼େ ଯିବେ, ପୁଣି ସେ ପିଣ୍ଟୁ ଭାଇଙ୍କି ଭୁଲିଯିବେ, ଧୀରେ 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 ମଉଳିଯିବ ମନ। ସତରେ ଭଲ ଲାଗୁନି।